ଜଙ୍ଗଲୀ ବାରହା ଆକ୍ରମଣରେ 3 ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଧରା ଗ୍ରାମରେ ନବକୃଷ୍ଣ ଦଣ୍ଡପାଟ ନାମକ ବ୍ୟକ୍ତି ଦିବା 1 ଘଟିକା ସମୟରେ ଶୌଚ ହେବା ପାଇଁ ପୋଖରୀକୁ ଯାଉଥିବା ସମୟରେ ଗ୍ରାମ ନିକଟସ୍ଥ ଶନି ମନ୍ଦିରଠାରେ ଏକ ଜଙ୍ଗଲୀ ବାରହା ନବକୃଷ୍ଣଙ୍କୁ ଆକ୍ରମଣ କରିଥିଲା। ସେଠାରେ ସେ ଗୁରୁତର ଆହତ ହୋଇଥିଲେ। ଗ୍ରାମର ଲୋକମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ସାହାଯ୍ୟରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ନବକୃଷ୍ଣଙ୍କୁ ପଠାଇଥିଲେ। ଏହାପରେ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅଢ଼ାପଲ୍ଲୀ ଗ୍ରାମରୁ ଲବଙ୍ଗ ସିଂ ବୟସ 70 ଏବଂ ଶିଶିର ଦେହୁରୀଙ୍କ ପତ୍ନୀ ସଂଯୁକ୍ତା ଦେହୁରୀଙ୍କ ବୟସ 30 ବର୍ଷ ନିଜ ବାସଭବନରେ ବସୁଥିବା ବେଳେ ବାରହାଟି ଗୋଡାଇ ଗୋଡାଇ ଆକ୍ରମଣ କରିଥିଲା। ବନ ବିଭାଗକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଫରେଷ୍ଟର ହିମାଂଶୁ ଶେଖର ଟୁଡୁ ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଜଣ ଜଣ କରି ପଠାଇଥିଲେ। ବିଶେଷ ସୂତ୍ରରୁ ପ୍ରକାଶ ଯେ ସେମାନେ ସୁସ୍ଥ ଥିବାର ଜଣାପଡ଼ିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କ ବ୍ଲକ?
କଙ୍କଡ଼ାହାଡ଼ ବ୍ଲକ ଆଉ ପଞ୍ଚାୟତ ହେଉଛି କଣ୍ଟାପାଳ, ଗ୍ରାମ ଅଢ଼ାପଲ୍ଲୀ। ଅଢ଼ାପଲ୍ଲୀ ଗ୍ରାମରେ ଆଉ ଗୋଟେ ବାଇଆ ବାରହା ହେଇକିରି ଘର ପଶିକିରି ଆଉ କାମୁଡ଼ି ଦେଇଛି ମୋ ସ୍ତ୍ରୀ। ଗୋଟେ ବୁଢ଼ୀକି ବି କାମୁଡ଼ି ଦେଇଛି। ଆମ୍ବୁଲାନ୍ସରେ ମେଡ଼ିକାଲ ନିଆଯାଇଛି।
ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ସଂଯୁକ୍ତା। ଆଉ ଟିକେ ଆମେ ଗରିବ ଲୋକ, କିଛି ଗୋଟେ ସାହାଯ୍ୟ କରିବେ ଆଉ।
ବେହେରା, ଗ୍ରାମ ଅଢ଼ାପଲ୍ଲୀ, ଆଉ ଥାନା ଆମର ହେଲା କଙ୍କଡ଼ାହାଡ଼, ଜିପି ହେଲା କଣ୍ଟାପାଳ। ଆଉ ଆମ ଅଢ଼ାପଲ୍ଲୀର ଜଣକୁ ବାବା ସିଂ ମାକୁ ବାରହା କାମୁଡ଼ି ଦେଇଛି। ତାଙ୍କ ଘରେ କେହି ନଥିବା ଅବସ୍ଥାରେ ବାରହା ପଶି ଘରେ ତାକୁ କାମୁଡ଼ି ଦେଇଛି ଆଉ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନିଆଯାଇଛି।
କ'ଣ କିନ୍ତୁ ମୁଁ ଯାଉଥିଲି ବନ୍ଧକୁ, ଏ ପଦା ଆଡ଼େ ଯାଉଥିଲି, ସେଇଠୁ ସେ ସେପଟ ଘେରିଦେଲେ ଯେମିତି ଏଇଟା ଆପଣ ମୁଁ ଆଉ ଜାଣିପାରିଲିନି କେତେବେଳେ ସେ ଛେକି ଛୁକା ଦେଲେ, ସେଠୁ ଆସିକିନି ଜାବିଦେଲା ଆଉ।
ଆପଣଙ୍କ ନାଁ କ'ଣ?
ନବନନ୍ଦ ପାଢ଼ୀ।
ଆପଣଙ୍କ
କଙ୍କଡ଼ାହାଡ଼।